Good morning, students. How are you? Are you fine? ସୁପ୍ରଭାତମ ପିଲାମାନେ, ତୁମେମାନେ ସମସ୍ତେ ଭଲ ଅଛ କି? ଆଜି ହେଉଛି ଆମର ଇଂରାଜୀର ଏଇଟା ଦ୍ୱିତୀୟ କାଳାଂଶ। ଗତ କାଳାଂଶରେ ଆମେମାନେ ତୁମ ଇଂଲିଶ ବହିର ଲେସନ୍ 1 ପାଠଟିକୁ ପଢ଼ିଥିଲେ ଏବଂ ତା ସହିତ ତାର ଓଡ଼ିଆ ଅର୍ଥ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ସେହି ପାଠକୁ ପୁଣି ଥରେ ଅଭ୍ୟାସ କରିବା ଏବଂ ସେଥିରୁ ଆମେ କ'ଣ ଶିଖିଲେ ତାହା ଜାଣିବାକୁ ଚେଷ୍ଟା କରିବା। ପ୍ରଥମ ଲେସନ୍ଟି ଥିଲା ତୁମର ପୋଲାଇଟ୍ ଏକ୍ସପ୍ରେସନ୍, କହିଲେ ନମ୍ର ବ୍ୟବହାର। ଏଥିରେ ଦୁଇଟି ଚରିତ୍ର ଥିଲେ, ଜଣେ ଥିଲା ରାମ, ଅନ୍ୟ ଜଣକ ଥିଲା ହରି। ମାନେ ପରସ୍ପର ସହିତ ସାକ୍ଷାତ କରି କିପରି ପରସ୍ପରକୁ ଅଭିବାଦନ କରିଛନ୍ତି, ସେ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ପ୍ରଥମେ ରାମ ହରିକୁ ଅଭିବାଦନ ଜଣାଇଛି। ହରିକୁ ଦେଖି କହିଛି, "ଗୁଡ଼୍ ମର୍ଣ୍ଣିଂ ବ୍ରଦର ହରି।" ସେହିପରି ହରି ତାର ପ୍ରତି ଅଭିବାଦନରେ କହିଛି, "ଗୁଡ଼୍ ମର୍ଣ୍ଣିଂ ବ୍ରଦର ରାମ।" ଏଠାରେ ଦେଖ, ରାମ ହରିକୁ ଦେଖିବା ପରେ ତାର ଅଭିବାଦନରେ କହିଛି, "ଗୁଡ଼୍ ମର୍ଣ୍ଣିଂ ବ୍ରଦର ହରି।" ଏଇ ଯେଉଁ "ଗୁଡ଼୍ ମର୍ଣ୍ଣିଂ ବ୍ରଦର ହରି" କହିଲା, ସେଇଥିରୁ ଜଣାପଡ଼ୁଛି ଯେ ଯେହେତୁ ଗୁଡ଼୍ ମର୍ଣ୍ଣିଂ, ତାର ଅର୍ଥ ହେଲା କ'ଣ ନା ସୁପ୍ରଭାତମ। ଅର୍ଥାତ୍ ସେ ରାମ ଏଠାରେ ନିଶ୍ଚିତ ରୂପେ ହରିକୁ ପ୍ରଭାତ ସମୟରେ, ଅର୍ଥାତ୍ ସକାଳ ସମୟରେ ଦେଖିଛି। ତେଣୁ ସେ କହିଛି ଯେ "ଗୁଡ଼୍ ମର୍ଣ୍ଣିଂ ହରି।" ସେହିପରି ହରି କ'ଣ କରିଛି ନା କହିଛି, "ଗୁଡ଼୍ ମର୍ଣ୍ଣିଂ ବ୍ରଦର ରାମ।" ଅର୍ଥାତ୍ ହରି ମଧ୍ୟ ତାର ପ୍ରତି ଅଭିବାଦନରେ କହିଛି, "Good morning, brother Ram. Good morning, brother Ram." ହେଲେ ଏଥିରୁ ଜଣାପଡ଼ୁଛି ଯେ ରାମ ଓ ହରି ପରସ୍ପରକୁ ସକାଳ ସମୟରେ ସାକ୍ଷାତ କରିଛନ୍ତି। ତେଣୁ ସେମାନେ ପରସ୍ପରକୁ ଗୁଡ଼୍ ମର୍ଣ୍ଣିଂ କହି ଅଭିବାଦନ ଜଣାଇଛନ୍ତି। ତାହେଲେ କହିଲ ଦେଖି ପିଲାମାନେ, ଯଦି ସେମାନେ ମଧ୍ୟାହ୍ନ ସମୟରେ ପରସ୍ପରକୁ ସାକ୍ଷାତ କରିଥାନ୍ତେ, ତାହେଲେ ସେମାନେ କ'ଣ କହିଥାନ୍ତେ ନା ମଧ୍ୟାହ୍ନର ଇଂରାଜୀ ଶବ୍ଦ ହେଲା ନୁନ୍। ମଧ୍ୟାହ୍ନର ଇଂରାଜୀ ଶବ୍ଦ ହେଲା କ'ଣ ନା ନୁନ୍, NOON, noon. ତାହେଲେ ସେମାନେ କ'ଣ କରିଥାନ୍ତେ ନା ପରସ୍ପରକୁ କ'ଣ କହିଥାନ୍ତେ ନା ଗୁଡ଼୍ ନୁନ୍। କ'ଣ କହିଥାନ୍ତେ? ଗୁଡ଼୍ ନୁନ୍, ଅର୍ଥାତ୍ ସୁମଧ୍ୟାହ୍ନ ବା ଶୁଭ ମଧ୍ୟାହ୍ନ। ଯେମିତି ଏଇଟା କୁହାଗଲା ସୁପ୍ରଭାତ, ସେମିତି କ'ଣ କହିଥାନ୍ତା? ସୁମଧ୍ୟାହ୍ନ। ବୁଝିହେଲା? ଯଦି ସେମାନେ ପରସ୍ପରକୁ ଅପରାହ୍ନ ସମୟରେ ଦେଖା କରିଥାନ୍ତେ, ଯଦି ସେମାନେ ପରସ୍ପରକୁ କ'ଣ କରିଥାନ୍ତେ, ଅପରାହ୍ନରେ ଦେଖା କରିଥାନ୍ତେ, ତାହେଲେ ସେମାନେ ପରସ୍ପରକୁ କିପରି ଅଭିବାଦନ କରିଥାନ୍ତେ ନା ଅପରାହ୍ନର ଇଂରାଜୀ ଶବ୍ଦ ହେଲା ଆଫ୍ଟରନୁନ୍। ଅପରାହ୍ନର ଇଂରାଜୀ ଶବ୍ଦ ହେଲା କ'ଣ? Afternoon. AFTERNOON। ତାହେଲେ ଏହାର ଇଂରାଜୀ ଶବ୍ଦ ହେଲା କ'ଣ? ଆଫ୍ଟରନୁନ୍। ତାହେଲେ ସେମାନେ ପରସ୍ପରକୁ ଅଭିବାଦନ କଲେ କ'ଣ କହିଥାନ୍ତେ? ତା ପୂର୍ବ ଆଫ୍ଟରନୁନ୍ ପୂର୍ବରୁ ଗୁଡ଼୍ ଲଗେଇଥାନ୍ତେ। ତାହେଲେ ସେଟା କ'ଣ ହେଇଥାନ୍ତା ନା ଗୁଡ଼୍ ଆଫ୍ଟରନୁନ୍। ଯଦି ରାମ ହରିକୁ କହିଥା ସାକ୍ଷାତ କଲା ପରେ କହିଥାନ୍ତା କ'ଣ ନା ଗୁଡ଼୍ ଆଫ୍ଟରନୁନ୍, ଆଉ ହରି ରାମକୁ ପ୍ରତି ଅଭିବାଦନ କ'ଣ ଜଣେଇଥାନ୍ତା ନା ଗୁଡ଼୍ ଆଫ୍ଟରନୁନ୍। ସେଇଭଳି କହିଲେ ଦେଖି, ଯଦି ସେମାନେ ପରସ୍ପରକୁ ସନ୍ଧ୍ୟାବେଳେ ସାକ୍ଷାତ କରିଥାନ୍ତେ, ତାହେଲେ ସେମାନେ କିପରି ପରସ୍ପରକୁ ଅଭିବାଦନ ଜଣାଇଥାନ୍ତେ ନା ଯେହେତୁ ସେମାନେ ସନ୍ଧ୍ୟାବେଳେ ପରସ୍ପରକୁ ଦେଖୁଛନ୍ତି, ତେଣୁକରି ସନ୍ଧ୍ୟା ସମୟର ଇଂରାଜୀ ଶବ୍ଦ ହେଲା କ'ଣ ନା ଇଭିନିଂ। ସନ୍ଧ୍ୟାର ଇଂରାଜୀ ଶବ୍ଦ ହେଲା କ'ଣ?
Evening, EVENING, evening. ତାହେଲେ ସେଇଠି ସେମାନେ ପରସ୍ପରକୁ କ'ଣ କହି ଅଭିବାଦନ କରିଥାନ୍ତେ ନା ଗୁଡ୍ ଇଭିନିଂ। ରାମ କ'ଣ କହିଥାନ୍ତା ନା ଗୁଡ୍ ଇଭିନିଂ ବ୍ରଦର ହରି। ଆଉ ସେଇଭଳି ହରି କ'ଣ କହିଥାନ୍ତା ନା ଗୁଡ୍ ଇଭିନିଂ ବ୍ରଦର ରାମ। ବୁଝିହେଲା? ତାହେଲେ ପ୍ରତ୍ୟେକ ସମୟରେ ପୂର୍ବରୁ ଗୁଡ୍ ଲଗେଇ ଅଭିବାଦନ ଶବ୍ଦକୁ ପ୍ରକାଶ କରାଯାଇଥାଏ। Good evening, good morning, good afternoon, good noon ଏଇଭଳି କୁହାଯାଇଥାଏ। ବୁଝିହେଲା? ହେଲେ ବର୍ତ୍ତମାନ ଦେଖ, ରାମ ହରିକୁ ପଚାରୁଛି, "Where are you from?" କ'ଣ ପଚାରିଛି? "Where are you from?" ତାର ଅର୍ଥ ଥିଲା କ'ଣ? ତୁମେ କେଉଁଠାରୁ ଆସୁଛ? ତୁମେ କେଉଁଠାରୁ ଆସୁଛ? ରାମ ହରିକି ପଚାରୁଛି। ତେଣୁ ହରି ତାର ଉତ୍ତରରେ କ'ଣ କହିବ ନା ମୁଁ ପୁରୀରୁ ଆସୁଛି, ମୁଁ ପୁରୀରୁ ଆସୁଛି। ତାହେଲେ ରାମ ପଚାରିଛି ଏଠି କ'ଣ ନା "Where are you?" କ'ଣ ପଚାରିଛି? "Where are you?" ତାହେଲେ ଉତ୍ତର କଲାବେଳେ ଆମେ କ'ଣ କଲେ ନା you ଶବ୍ଦ ପାଇଁ I ଲେଖିଲେ। You ଶବ୍ଦ ପାଇଁ କ'ଣ ଲେଖିଲେ? I ଲେଖିଲେ। ଯେହେତୁ ଏଠି ଭର୍ବ କ'ଣ ଅଛି? ଆର୍ ଅଛି। ସେମିତି I ପାଖରେ ଆମର କ'ଣ ଲାଗୁଛି ନା ଏମ୍ ଲାଗୁଛି। ତାହେଲେ ଆମେ ଲେଖିଲେ I am. ତାପରେ ସେ କହିଛି, "Where are you from?" ତାହେଲେ ଆମେ କହିଲେ କ'ଣ ନା I am from Puri. ଆମେ ଲେଖିଲେ କ'ଣ? I am from Puri. ସେଇଭଳି କହିଲ ଦେଖି, ଯଦି ହରି କଟକରୁ ଫେରିଥାନ୍ତା, ତାହେଲେ ସେ କ'ଣ କହିଥାନ୍ତା? ରାମ ପଚାରିଲା, "Where are you from?" ତାହେଲେ ରାମ ଯଦି କଟକରୁ ଫେରିଥାନ୍ତା, ତାହେଲେ ସେ କ'ଣ ଉତ୍ତର ଦେଇଥାନ୍ତା ନା ସେ କହିଥାନ୍ତା, "I am from Cuttack." ବା ଯଦି ସେ ଭୁବନେଶ୍ୱରରୁ ଫେରିଥାନ୍ତା, ତାହେଲେ ସେ କ'ଣ କହିଥାନ୍ତା ନା "I am from Bhubaneswar." ଆଚ୍ଛା, ତମେ କୌଣସି ଏକ ଗାଁକୁ ଯାଇଛ, ମନେକର ଗାଁର ନାମ ହେଉଛି କ'ଣ? ବାରିପଦା। ତାହେଲେ ତମକୁ କେହି ଜଣେ ପଚାରିଲା, "Where are you from?" ତମେ କ'ଣ ଉତ୍ତର ଦେଇଥାନ୍ତ ନା "I am from Baripada." ଏଠି ତମେ କ'ଣ କହିଥାନ୍ତ ନା ଯେହେତୁ ତମେ ବାରିପଦାରୁ ଫେରୁଛ, ତେଣୁ ତମେ କ'ଣ କହିଥାନ୍ତ ନା "I am from Baripada." ବୁଝିହେଲା? ତାପରେ ଦେଖ, ଯଦି ତାପରେ ପୁଣି ସେ ରାମ ପଚାରିଛି, "How are you?" ତମକୁ ପଚରାଯାଏ, "How are you?", "How old are you?" ଏମିତି ସବୁ ପ୍ରଶ୍ନମାନ ସବୁ ପଚରାଯାଏ, ନାଇଁ କି? ତାହେଲେ "How old are you" ବା "How are you" ପଚାରିଲେ ଆମେ କ'ଣ କହିବା? How are your ଅର୍ଥ ହେଲା ତୁମେ କିପରି ଅଛ। How are your ଅର୍ଥ ହେଲା କ'ଣ ନା ତୁମେ କିପରି ଅଛ। କିପରି ଅଛ? ତାହେଲେ ତାର ଉତ୍ତରରେ ହରି କ'ଣ କହିଲା ନା "I am very well." କ'ଣ କହିଲା? "I am very well", ଅର୍ଥାତ୍ ମୁଁ ଖୁବ୍ ଭଲ ଅଛି। କ'ଣ କହିଲା ନା ମୁଁ ଖୁବ୍ ଭଲ ଅଛି। ଦେଖିପାରୁଛ, ଏଇଠି ଲେଖା ହେଇଛି "I am very well." ତାପରେ କ'ଣ କହିଲା ନା "Thank you." ତାହେଲେ ତୁମକୁ ଯଦି କେହି ଏପରି ପଚାରେ ଯେ "How are you?", ତାହେଲେ ତୁମେ କ'ଣ କହିବ ସେଇଠି ନା "I am very well." "I am very well" କହିବ ଏବଂ "I am very well" କହିବା ସହିତ ତାପରେ ପରେ କ'ଣ କହିବ ନା "Thank you", ଅର୍ଥାତ୍ ଧନ୍ୟବାଦ।
ତୁମର ପ୍ରଶ୍ନ ପାଇଁ ଧନ୍ୟବାଦ। I am very well, thank you. ତାପରେ ଦେଖ, ହରି ରାମକୁ ପ୍ରଶ୍ନ ପଚାରୁଛି। କ'ଣ ପଚାରିଲା ନା, "Excuse me, what about your father? What about your father?" ତୁମ ବାପାଙ୍କର ଖବର କ'ଣ? ତୁମ ବାପାଙ୍କର ଖବର କ'ଣ? ହରି ପଚାରିଲା ରାମକୁ, କହିଲା, What about your father?" ଅର୍ଥାତ୍ ତୁମ ବାପାଙ୍କର ଖବର କ'ଣ? ତାହେଲେ ଏଇଠି ରାମ କ'ଣ ଉତ୍ତର ଦେଲା ନା, He is quite well." Ram ଉତ୍ତର ଦେଲା, He is quite well," ଅର୍ଥାତ୍ ସେ ଭଲ ଅଛି। ଏହାପରେ ରାମ ମଧ୍ୟ ଏଇଠି କ'ଣ କହିଲା ନା, "Thank you." ତାହେଲେ ତୁମକୁ ଯଦି ଏମିତି କେହି ଜଣେ ପ୍ରଶ୍ନ ପଚାରେ, ତାହେଲେ ତୁମେ ତାର ଉତ୍ତର କହିବା ସହିତ କ'ଣ କହିବ ନା, "Thank you." ବୁଝିହେଲା? ଏବେ ହରି ପୁଣି ଥରେ ରାମକୁ ପ୍ରଶ୍ନ ପଚାରୁଛି। ହରି ରାମକୁ ପୁଣି ଥରେ ପ୍ରଶ୍ନ ପଚାରୁଛି, କହୁଛି, Is your sister Meena in class 2? Is your sister Meena in class 2?" ଅର୍ଥାତ୍ ତୁମର ଭଉଣୀ ମୀନା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି କି? ଏଠାରେ ହରିର ପ୍ରଶ୍ନ ଶୁଣି ରାମ କ'ଣ ଉତ୍ତର ଦେଲା ନା, Yes, she is," ଅର୍ଥାତ୍ ହଁ, ସେ ଅଟେ ବା ହଁ, ସେ ପଢ଼ୁଛି। ତାପରେ ପୁଣି ଥରେ ରାମ ହରିକୁ ପଚାରିଛି। କ'ଣ କହିଲା? "Excuse me, what is that in your hand? What is that in your hand?" ସେଇଟା ତୁମ ହାତରେ କ'ଣ ଅଛି? ସେଇଟା ତୁମ ହାତରେ କ'ଣ ଅଛି? ସେଇଟା ତୁମ ହାତରେ କ'ଣ ଅଛି? ହେଲେ ସେଇଟା ତୁମ ହାତରେ କ'ଣ ଅଛି? ତାର ଉତ୍ତରରେ ହରି କ'ଣ କହିଲା? ପୁଣି ରାମ କହୁଛି, "May I see it, please?" ମୁଁ ଏହାକୁ ଦେଖିପାରିବି କି? ଦୟାକରି ମୁଁ ଏହାକୁ ଦେଖିପାରିବି କି? ହରି କହିଲା, "Yes, you may, please," ଅର୍ଥାତ୍ ହଁ, ତୁମେ ଏହା ଦେଖିପାର। ତାପରେ କ'ଣ କରିଛି? ରାମ ହରି ହାତରୁ ଜିନିଷଟି ନେଇ ଦେଖିଛି ଏବଂ କହିଛି, "It is a very beautiful picture of Almighty Shri Jagannath." ଅର୍ଥାତ୍ ଏହି ଛବିଟି, ଏହା ଗୋଟିଏ ଅତି ସୁନ୍ଦର ସର୍ବଶକ୍ତିମାନ ଜଗନ୍ନାଥଙ୍କର ଛବି ଅଟେ। ତାପରେ ସେ ତାକୁ କ'ଣ କରିଛି ନା, ଫଟୋଟି ଫେରାଇ ଦେଇଛି, କହିଛି, "Take it, please." ଯେହେତୁ ସେ ତାଠାରୁ କ'ଣ କରିଥିଲା ନା, ଫଟୋଟି ମାଗି ଆଣିଥିଲା, ତେଣୁ ତାପରେ ସେ କହୁଛି, "Thank you." ତାପରେ ସେମାନେ ବିଦାୟ ନେବାକୁ ପ୍ରସ୍ତୁତ ହୋଇଛନ୍ତି ଏବଂ ରାମ ତାକୁ କ'ଣ କରିଛି ନା, ବିଦାୟ ଜଣାଇଛି, କହୁଛି, "ଗୁଡ୍ ବାଏ।" ତାହେଲେ ଯେତେବେଳେ ଆମେ ଦୁଇ ଜଣ ସାକ୍ଷାତ କଲେ, ଏବଂ ପରସ୍ପର ଠାରୁ ଯେତେବେଳେ ଆମେ ବିଦାୟ ନେବା, ସାକ୍ଷାତ କଲାବେଳେ ଆମେ କ'ଣ କହିଥିଲେ ନା good morning, good afternoon, good noon, good evening, ଏଇଭଳିଆ ଅଭିବାଦନ ଜଣାଇଥିଲେ। ତାହେଲେ ଯେତେବେଳେ ଆମେ ପରସ୍ପର ଠାରୁ ଆଉ ଥରେ ଅଲଗା ହେବା, ଅର୍ଥାତ୍ ଆମେ ଯେତେବେଳେ ନିଜ ନିଜ ରାସ୍ତାରେ ଚାଲିଯିବା, ସେତେବେଳେ ଆମେ ସେମାନଙ୍କୁ କିପରି ଅଭିବାଦନ ଜଣାଇବା ନା କହିବା ଗୁଡ୍ ବାଏ। କ'ଣ କହିବା? Good bye. ତାହେଲେ ରାମ ଏଇଠି କ'ଣ କଲା ନା ହରିକୁ ଗୁଡ୍ ବାଏ କହିଲା। ତାହେଲେ ହରି ତାର ଉତ୍ତରରେ କ'ଣ କହିବ? ହରି ମଧ୍ୟ ତାର ପ୍ରତି ଅଭିବାଦନ ଜଣାଇ କ'ଣ କହିଲା ନା thank you, good bye. ଏବଂ ସେମାନେ ଏହାପରେ ପରସ୍ପର ଠାରୁ ବିଦାୟ ନେଇଛନ୍ତି। ତାହେଲେ ବିଦାୟ ନେଲା ବେଳେ ଆମେ କ'ଣ କହିବା? Good bye. ସାକ୍ଷାତ ସମୟରେ ଆମେ କ'ଣ କହିବା? ଗୁଡ୍ ମର୍ଣ୍ଣିଂ ବା ଗୁଡ୍ ଆଫ୍ଟରନୁନ୍, ଗୁଡ୍ ନୁନ୍ ଇତ୍ୟାଦି। ବୁଝିପାରିଲ ପିଲାମାନେ? ତାହେଲେ ଘରେ ତୁମେ ଯଦି ଏଗୁଡ଼ିକୁ ଭଲ ଭାବରେ ତୁମେ ଅଭ୍ୟାସ କରିବ, ତାହେଲେ ନିଶ୍ଚୟ ଏଥିରେ ତୁମେ ସଫଳତା ପାଇବ। ଏହାର ପରବର୍ତ୍ତୀ କାଳାଂଶରେ ଆମେ ଏହାର ଏକ୍ସରସାଇଜ କରିବା। ତାହେଲେ ଆଜି ପାଇଁ କାଳାଂଶକୁ ଏଇଠି ରଖିବା, ଏତିକି। ଧନ୍ୟବାଦ।